ଦର୍ଶକ ବନ୍ଧୁ, ଆମର ସବୁଠାରୁ ଅଧିକ ଖୁସି ଏବଂ ଆମର ସବୁଠାରୁ ଅଧିକ ଦୁଃଖ ଖବର କାହାକୁ ମଧ୍ୟ କହିବା ଉଚିତ ନୁହେଁ, କାରଣ ଏ ଦୁନିଆର ଲୋକମାନେ ଅଧିକ ଖୁସିରେ ଥିବା ଲୋକଙ୍କୁ ଦେଖିଲେ ସହିପାରନ୍ତିନି। ଆମ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆପଣମାନେ ଜାଣିଛନ୍ତି, ଯାହା ସହଜରେ ମିଳିଯାଏ ତାହା ହେଉଛି ଛଳ କପଟ, ଯାହା କଷ୍ଟରେ ମିଳିଥାଏ ତାହା ହେଉଛି ସମ୍ପର୍କ, ଯାହା ହୃଦୟରୁ ମିଳିଥାଏ ତାହା ହେଉଛି ପ୍ରେମ, ଆଉ ଯାହା ଭାଗ୍ୟରେ ମିଳିଥାଏ ସିଏ ହେଉଛି ପ୍ରକୃତ ବନ୍ଧୁ। ଏ କଥା ସମସ୍ତେ ଜାଣିଛନ୍ତି। ଆମେ ଯେତେବେଳେ ନଥିଲୁ ସେତେବେଳେ ଏ ଦୁନିଆ ଥିଲା। ଆମେ ଯେତେବେଳେ ଏ ଦୁନିଆ ଛାଡ଼ି ଚାଲିଯିବା, ସେତେବେଳେ ଏ ଦୁନିଆ ମଧ୍ୟ ରହିବ। ଏଠାକୁ ଅନେକ ଲୋକ ଆସି ଚାଲିଯାଇଛନ୍ତି। କାହାର ରହିବା କାହାର ନ ରହିବା ଉପରେ ଏ ଦୁନିଆର କୌଣସି ଫରକ ନଥାଏ। ସେଥିପାଇଁ ଆମେ ଭବିଷ୍ୟତ ଚିନ୍ତା ନ କରି ବର୍ତ୍ତମାନକୁ ଉପଭୋଗ କରିବା ଦରକାର। ଅତୀତକୁ କେବେ ମନେ ପକାଇବା ଉଚିତ ନୁହେଁ। ଭାଗ୍ୟରେ ଯାହା ଲେଖାଥିବ ତାହା ହିଁ ଘଟିବ। କାଲିର କଥାକୁ ଚିନ୍ତା କରି ଆଜିର ସୁଖକୁ ବର୍ବାଦ କରିବା ଉଚିତ ନୁହେଁ। ଆସନ୍ତୁ ଜାଣିବା ଏ କଥା ସତ ନା ମିଛ। ସମୟ ପରି ବଦଳି ଯାଆନ୍ତି ସେହି ଲୋକମାନେ ଯାହାକୁ ନିଜଠାରୁ ଅଧିକ ସମୟ ଦିଆଯାଇଥାଏ। ଯାହାକୁ ଆମେ ନିଜର ଭାବିଥାନ୍ତି, ସେ ହିଁ ଆମକୁ ଅଧିକ ଦୁଃଖ କଷ୍ଟ ଦେଇଥାଏ। ଯାହା ଶୀଘ୍ର ମିଳିଯାଏ ତାହା ଅଧିକ ଦିନ ରହେ ନାହିଁ, ଆଉ ଯାହା ଅଧିକ ଦିନ ରହିଥାଏ ତାହା କେବେ ବି ଶୀଘ୍ର ମିଳିନଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବିଷୟରେ।